Hello everyone, welcome back to Saflaner. ଶ୍ରେଣୀ ନବମ ପିଲେ, ଆଜିର ଏହି ମଜାଦାର କ୍ଲାସ୍ରେ ତୁମ ସାହିତ୍ୟ ବହିର ଗୋଟେ ଇମ୍ପୋର୍ଟାଣ୍ଟ ପାଠ, ଯାହା ନାଁ ହେଉଛି କାହା ମୁଖ ଅନାଇ ବଞ୍ଚିବି। ଏହାର ପିଲାମାନେ କବି ହେଉଛନ୍ତି ଭକ୍ତଚରଣ ଦାସ। ତ ଏ ପିଲାମାନେ, ଏହି ପାଠର ଯେଉଁ ପ୍ରଶ୍ନ ଉତ୍ତର ଅଛି, ତାକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ତ ଚାଲ, ଆଉ ଅଧିକ ଡେରି ନ କରି ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍କୁ। ଏହି ପାଠଟି ମୁଖ୍ୟତଃ ପିଲାମାନେ ଆମର ଶ୍ରୀକୃଷ୍ଣ ଏବଂ ମାତା ଯଶୋଦାଙ୍କୁ ଆଧାର କରି ଅଛି। ଠିକ୍ ଅଛି ନା? ଯାହାକି ତୁମମାନେ ସମସ୍ତେ ଜାଣିଥିବ। ତ ଦେଖ, ଏଠାରେ ପିଲାମାନେ ପ୍ରଶ୍ନାବଳୀ ନିର୍ଦ୍ଦିଷ୍ଟ ଉତ୍ତରମୂଳକ 1 ନମ୍ବର ପ୍ରଶ୍ନ ସହିତ ଦେଲା ଯେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଯେଉଁ ଉକ୍ତି ଗୁଡ଼ିକ ଠିକ୍ ତା ଲେଖ। ତ ଆମେ କ'ଣ କରିବା ପିଲାମାନେ? ଯେଉଁଟା ଠିକ୍ ଥିବ ତା ପାଖରେ ଟିକ୍ ଚିହ୍ନ ମାରିଦେବା, ଯେଉଁଟା ଭୁଲ ଥିବ ଇଣ୍ଟୁ ମାରିଦେବା। ଠିକ୍ ଅଛି? ତ ଦେଖ, ପ୍ରଥମ ପଏଣ୍ଟ ଦେଲା ବା ଏକର କ ଦେଲା ଯେ ଜୀବନ ଅଭାବରେ ମାଛ ବଞ୍ଚିପାରେ। ଏଇଟା ଠିକ୍ ଅଛି କି ନାହିଁ? ଏଇଟା ଭୁଲ ଅଛି। ନେକ୍ସଟ ହେଲା, କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ। ଠିକ୍ ଅଛି। ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ। ଏଇଟା ବି ସତ କଥା। ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା। ଏଇଟା ବି ଠିକ୍ ଅଛି। କୃଷ୍ଣ ପିଲାଦିନେ କାହାକୁ ଡରୁ ନଥିଲେ? ଆରେ, ଶ୍ରୀକୃଷ୍ଣ ତ ପିଲାଦିନେ ନିଜ ଛାଇକୁ ଡରୁଥିଲେ, ଡରୁ ନଥିଲେ କ'ଣ? ଏଇଟା ଭୁଲ ଅଛି। କୃଷ୍ଣ ରାଗିଗଲେ ରନ୍ଧାହାଣ୍ଡି ଭାଙ୍ଗି ଦେଉଥିଲେ। ଏଇଟା ଠିକ୍ ଅଛି। କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ। ଏଇଟା ବି ଠିକ୍ ଅଛି। ତ ଏଠାରେ କ ଆଉ ଉଁ ଏ ଦୁଇଟା ଏକା ଭୁଲ ଅଛି, ବାକି ସବୁ ଠିକ୍ ଅଛି। ଓକେ, 2 ନମ୍ବର ଦେଖ। 2 ନମ୍ବର କ୍ୱେଶ୍ଚିନ୍ ଦେଲା, ପଠିତାଂଶରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର ଦେଇଛି। ଓକେ, ମା ପୁଅ ଆଖିରେ ଡେସ୍ ଲଗାଇଲେ। ମା ପୁଅ ଆଖିରେ କ'ଣ ଲଗାଇଲେ? ଅଞ୍ଜନ। କ'ଣ ଲଗାଇଲେ? ଅଞ୍ଜନ। ଠିକ ଅଛି। ମୋ କଥାକୁ ସେ ଡ୍ରେସ୍ ଗ୍ରହଣ କଲେ ନାହିଁ, ତିଳେ ହେଲେ, ତିଳେ ହେଲେ। ଓକେ, ନେକ୍ସଟ ହେଲା, ଗରିବଟିର ଡେସ୍ କେହି ନାହାନ୍ତି। ଗରିବଟିର ସାହା କେହି ନାହାନ୍ତି, ସାହା। ସନ୍ନ୍ୟାସୀଙ୍କ ଡେସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ, ମୁଖମଣ୍ଡଳରେ। ମୋ ସହିତ ମୋ ଡେସ୍ ସବୁଆଡ଼େ ଯାଏ। ମୋ ସହିତ ମୋ ଛାଇ। ଓକେ, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ କହିଛି। ଦେଖ ପିଲେ, ଅଥିର, ଅଥିରର କ'ଣ ହବ ପିଲାମାନେ ନା ଅସ୍ଥିର। ଦେଖ ପିଲେ, ଅଥିରର ହବ କ'ଣ ନା ଅଥିରର ହବ ପିଲାମାନେ ଅସ୍ଥିର। ସେମିତି ସୁମରି, ସୁମରିର ହବ ସ୍ମରଣ କରି। ସ୍ୱପନ, ସ୍ୱପନର ହବ ପିଲାମାନେ ସ୍ୱପ୍ନ। ଯେହ୍ନେ ବୋଲେ ଯେପରି। ଠିକ ଅଛି। ନେକ୍ସଟ ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର କହିଛି। ଜୀବନ, ଚିତା, ହରି, ବାଳ ଆଉ ନିଶା। ଠିକ ଅଛି। ତ ଦେଖ, ପ୍ରଥମେ ଦେଲା ଜୀବନ। ଦେଖ ପିଲେ, ଜୀବନର ଗୋଟେ ଅର୍ଥ ପ୍ରାଣ ହେଇପାରିବ, ଆଉ ଗୋଟେ ଅର୍ଥ ଜଳ ହେଇପାରିବ। ଯଦି ପ୍ରାଣ କଥା ଦେଖିବା, ତ ଆପଣା ଜୀବନ ବଞ୍ଚାଇବା କୌଶଳ ସବୁ ପ୍ରାଣୀଙ୍କୁ ଜଣା। ତ ଏଠାରେ ଜୀବନର ଅର୍ଥ ହେଉଛି ପ୍ରାଣ, ଆଉ ଗୋଟେ ଜୀବନର ଅର୍ଥ ଜଳ। ଜୀବନ ବିନା ମାଛ ବଞ୍ଚିପାରେ ନାହିଁ। ତ ଏଠାରେ ଜୀବନର ଅର୍ଥ ହେଉଛି ଜଳ। ନେକ୍ସଟ ଆସିଲା ଚିତା। ଚିତାର ଅର୍ଥ ଗୋଟେ ଚିତ୍ର ହେଇପାରିବ, ଚିତାର ଅର୍ଥ ଗୋଟେ ଜୁଇ ହେଇପାରିବ। ତ ଚିତ୍ର କଥା ଦେଖିବା ବେଲେ ଆଗ କାଳରେ ଲୋକମାନେ ଦେହରେ ଚିତା କୁଟାଉଥିଲେ, ବୋଲେ ଚିତ୍ର କୁଟାଉଥିଲେ। ଜୁଇ କଥା ଦେଖିବା, ତ ପ୍ରାକ୍ ସ୍ୱାଧୀନତା କାଳରେ ସ୍ତ୍ରୀକୁ ସ୍ୱାମୀ ଚିତା ବୋଲେ ସ୍ୱାମୀ ମରିଲା ପରେ ତାର ଯେଉଁ ଶବରେ ଚିତା ଅଗ୍ନିରେ ଝାସ ଦେବାକୁ ପଡୁଥିଲା, କିମ୍ବା ବୈଷ୍ଣବମାନେ କପାଳରେ ଚିତା ଲଗାଇଥାନ୍ତି। ଠିକ ଅଛି ନା? ଏଠି ଚିତାର, ଏଠାରେ ପିଲାମାନେ ଚିତାର ଅର୍ଥ ହେଉଛି ଯୋଉ ଚିତ୍ର କଥା ଆସିବ। ନେକ୍ସଟ ଆସିଲା ହରି। ହରି ଅର୍ଥ ଗୋଟେ ଭଗବାନ ଆଉ ଗୋଟେ ଚୋରି କରି। ଯଦି ଭଗବାନ କଥା ଦେଖିବା, ବିପଦ କାଳରେ ହରିଙ୍କୁ ବୋଲେ ଭଗବାନଙ୍କୁ ସ୍ମରଣ କରି ଭକ୍ତ ଉଦ୍ଧାର ପାଏ। ପଞ୍ଚବଟୀ କୁଟୀରରୁ ରାବଣ ସୀତାଙ୍କୁ ହରି ନେଇଥିଲେ, ବୋଲେ ଚୋରି କରିଦେଇଥିଲେ। ଠିକ ଅଛି ନା? ନେକ୍ସଟ ଦେଖ, ସିନି ଆସିଲା ଗୋଟେ ବାଳ। ବାଳ ଅର୍ଥ ଗୋଟେ କେଶ ହେଇପାରିବ, ଆଉ ଗୋଟେ ବାଳ ଅର୍ଥ ବାଳକ ହବ। ମୁଣ୍ଡରେ ଅଧିକ ବାଳ ନ ରଖିବାକୁ ଶିକ୍ଷକ କହିଦେଲେ। ଏଠି ବାଳର ଅର୍ଥ ହେଉଛି କେଶ। ବାଳ ବୋଲେ ବାଳକ, ବୃଦ୍ଧଙ୍କୁ ହତାଦର କରିବା ଉଚିତ ନୁହେଁ। ନିଶା, ନିଶାର ଅର୍ଥ ହେଉଛି ଗୋଟେ ମାଦକ ଦ୍ରବ୍ୟ, ଆଉ ହେଉଛି ରାତ୍ରି। ନିଶା ସେବନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ଏଠାରେ ନିଶାର ଅର୍ଥ ହେଉଛି ଯେଉଁ ମଦ ଏ ଯାକ ଅଛି ବା ଗଞ୍ଜେଇ ଏ ଯାକ। ନିଶା କାଳରେ ବୋଲେ ରାତ୍ରି କାଳରେ ଦଧି ସେବନ ବୋଲେ ଦହି ଖାଇବାଟା ନିଷିଦ୍ଧ ଅଟେ, ବୋଲେ ଖାଇବା ଉଚିତ ନୁହେଁ। ଠିକ ଅଛି। ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଦେଖ।
ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍ ହେଲା, ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପ୍ରଭେଦ ଲେଖ। ଯେମିତି ସର ସର, ସୁଧା ସୁଧା, ସମ ସମ। ତ ଦେଖ କ'ଣ ଅର୍ଥଗତ ଭିନ୍ନତା ଦେଇଛି। ଦେଖ, ଗୋଟେ ହେଲା ସର, ଦେଖ ଗୋଟେ ଦନ୍ତ୍ୟ ସ୍ୱର ଆଉ ଗୋଟେ କ'ଣ ଦେଇଛି? ତାଲବ୍ୟ ସ୍ୱର। ଦନ୍ତ୍ୟ ସ୍ୱର ଅର୍ଥ ହେଉଛି ପୋଖରୀ ବା କ୍ଷୀରଜାତ ସୁସ୍ୱାଦୁ ଖାଦ୍ୟ। ଆଉ ତାଲବ୍ୟ ସ୍ୱର ଯେଉଁ ଦେଇଛି ତାର ଅର୍ଥ ହେଉଛି ଧନୁର ତୀର ବା ବାଣ। ଆଉ ଦେଲା ସୁଧା ସୁଧା, ଗୋଟେ ଦନ୍ତ୍ୟ ସ୍ୱର ଥିଲେ ତାକୁ କୁହାହବ ସୁଧାର ଅର୍ଥ ହେଉଛି ଅମୃତ। ଠିକ ଅଛି ନା? ସୁଧା ଏଇଟା ଏ ଧଟା ଦେଖ, ସାନ ଧ ବଡ଼ ଧ, ଆଉ ବଡ଼ ଧ ଯଦି ଅଛି ସୁଧାର ଅର୍ଥ ହେଉଛି ତଥାପି। ସମ ସମ, ଦନ୍ତ୍ୟ ସମ ଲାଗିଥିଲେ ସମାନ, ଆଉ ତାଲବ୍ୟ ସ ଲାଗିଥିଲେ ଶାନ୍ତି ବା ସଂଯମ। ଠିକ ଅଛି। ନେକ୍ସଟ ପିଲାମାନେ 6 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ କହିଛି। ରାଜା, ପିଲା ରାଜାର କ'ଣ ପ୍ରତିଶବ୍ଦ ହେଇପାରିବ? ଦେଖ, ରାଜାର ହେଇପାରିବ ନୃପତି ହେଇପାରିବ, ଭୂପତି ହେଇପାରିବ, ଅଧିପତି, ନରେଶ ଇତ୍ୟାଦି। ରାଜା ପରେ କ'ଣ ଅଛି ନା ରାଜା ପରେ ଅଛି ନିଶି। ନିଶି ଦେଖ, ନିଶିର ଅର୍ଥ ହେଉଛି ରାତ୍ରି, ସର୍ବରୀ ବା ଜାମିନୀ। ତାପରେ ବସ୍ତ୍ର ଅଛି, ବସ୍ତ୍ର ଅର୍ଥ ପୋଷାକ, ଲୁଗା କିମ୍ବା ବସନ। ଅଙ୍ଗ, ଅଙ୍ଗର ଅର୍ଥ ଅଂଶ, ଅବୟବ। ବନ, ବନ ଅର୍ଥ ବିପିନ, ବନସ୍ଥ, ଅରଣ୍ୟ। ଏ ପ୍ରକାରେ ଆମେ ପ୍ରତିଶବ୍ଦ ଲେଖିପାରିଲେ। ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଖ, 7 ନମ୍ବର କ୍ୱେଶ୍ଚିନ୍ ହେଲା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସ ବାକ୍ୟ ସହ ସମାସ ନାମ ଲେଖ। ଶ୍ୟାମଘନ, ଦଶ ଦିଗ, ଚନ୍ଦ୍ରମୁଖ ଆଉ ପାକଭାଣ୍ଡ। ଦେଖ, ଯଦି ପ୍ରଥମେ ଆମେ ଶ୍ୟାମଘନ କଥା ଦେଖିବା, ଶ୍ୟାମଘନ ଅର୍ଥ ହେଉଛି ଘନ ପରି ଶ୍ୟାମ, ଏଇଟା ହେଉଛି ଉପମାନ କର୍ମଧାରୟ ସମାସ। ଦଶ ଦିଗ ଅର୍ଥାତ୍ ଦଶ ଦିଗର ସମାହାର ଦଶ ଦିଗ, ଯେଉଁଟାକି ଦ୍ୱିଗୁ ସମାସ କୁହାହେବ। ଚନ୍ଦ୍ରମୁଖ, ଚନ୍ଦ୍ର ପରି ମୁଖ ଯାହାର, ଏଇଟା ହେଉଛି ଉପମିତ ବହୁବ୍ରୀହି ସମାସ। ପାକଭାଣ୍ଡ ହେଲେ ପାକ ନିମିତ୍ତ ପାଇଁ, ପାକ ନିମିତ୍ତ ବା ପାଇଁ ଭାଣ୍ଡ, ଯାହାକୁ ଚତୁର୍ଥୀ ତତ୍ପୁରୁଷ ସମାସ ବୋଲି କହିବା। ଠିକ ଅଛି। ତା ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ ଦେଲା ବିପରୀତ ଶବ୍ଦ ଲେଖିବା ପାଇଁ ବୋଲି। ଯେମିତି ଶୂନ୍ୟ, ଶୂନ୍ୟର ବିପରୀତ ପିଲାମାନେ ହେବ ପୂର୍ଣ୍ଣ। ବାନ୍ଧିବା ଖୋଲିବା, ଅନ୍ଧାର ଆଲୋକ, ନିଦ୍ରା ଜାଗ୍ରତ, ନାଇଁ କି ନିଦ୍ରା ଜାଗ୍ରତ ବା ଅନିଦ୍ରା, ବିଚ୍ଛେଦ ମିଳନ, ନାଇଁ କି ଏ ପ୍ରକାର ହେଇପାରିଲା। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବା ପାଇଁ କହିଛି ଆଉ ବାକ୍ୟ ତିଆରି, ବାକ୍ୟ ଗଠନ କରିବ। ତ ଶ୍ୟାମ କ'ଣ ହବ ନା ଶ୍ୟାମ ଘନ, ଚନ୍ଦ୍ର ମୁଖ, ଠିକ ଅଛି ନା? ଉଚ୍ଚ ପାବଚ୍ଛ, ଓକେ, ଚିତ୍ର, ଚିତ୍ରପନ୍ତି, ଭୟଙ୍କର ମୂର୍ତ୍ତି, ଠିକ ଅଛି। ତବେ ବାକ୍ୟ ତିଆରି କରିଟା ଦେଖ, ଶ୍ୟାମଘନ, ଶ୍ୟାମଘନ ଅର୍ଥ ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ ବୋଲି କୁହାଯାଏ। ତା ଆସିଲା ଚନ୍ଦ୍ରମୁଖ, ମାତା ଯଶୋଦା ପୁତ୍ର କୃଷ୍ଣଙ୍କ ଚନ୍ଦ୍ରମୁଖ ଦର୍ଶନରେ ଜୀବନର ସବୁ ଦୁଃଖ ଭୁଲି ଯାଉଥିଲେ। ଠିକ ଅଛି, ଓକେ। ତାପରେ ପିଲାମାନେ ଉଚ୍ଚ ପାବଚ ହେଇପାରିବ। ଉଚ୍ଚ ପାବଚରେ ତମେ ଲେଖିପାରିବ ଯେ କପିଳାସର ଉଚ୍ଚ ପାବଚ ଶ୍ରେଣୀ ଆରୋହଣ ନିଶ୍ଚିତ ଭାବେ କଷ୍ଟସାଧ୍ୟ। କପିଳାସର ଉଚ୍ଚ ପାବଚ ଶ୍ରେଣୀ ଆରୋହଣ ନିଶ୍ଚିତ ଭାବେ କଷ୍ଟସାଧ୍ୟ। ଚିତ୍ରପନ୍ତି, ମନ୍ଦିରର ବାହାର କାନ୍ଥରେ ନାନାଦି ପୌରାଣିକ ତଥ୍ୟ ସମ୍ବଳିତ ଚିତ୍ରପନ୍ତି ଅଙ୍କିତ କରାଯାଇଛି। ତା ଆସିଲା ଭୟଙ୍କର ମୂର୍ତ୍ତି, ମଣ୍ଡପରେ ଚିତ୍ରକର ରାକ୍ଷସର ଏକ ଭୟଙ୍କର ମୂର୍ତ୍ତି ନିର୍ମାଣ କରିଛନ୍ତି। ଠିକ ଅଛି ନା? ବାସ୍। ଏହାପରେ ପିଲାମାନେ ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଖିବା। ଦେଖ, 10 ନମ୍ବର ପ୍ରଶ୍ନ ଦେଲା ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ନା ଶ୍ୟାମଘନ ବୋଲି ମାତା ଯଶୋଦା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। ଜୀବନ ବିନା ଝସର କ'ଣ ହୁଏ? ଜୀବନ ଅର୍ଥାତ୍ ଜଳ ବିନା ଝସ, ଝସର ଅର୍ଥ ହେଉଛି ମାଛ, ମାଛର ଜୀବନ ଧାରଣ ସମ୍ଭବ ନୁହେଁ ବା ଝସ ମରିଯାଏ। ନେକ୍ସଟ ହେଲା ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ନା ରାଜାଙ୍କ ବିନା ରାଜ୍ୟର ଶାସନ ବ୍ୟବସ୍ଥା ବିପର୍ଯ୍ୟୟ ହେବା ସହ ଅପରାଧୀଙ୍କ ଉପଦ୍ରବ ତଥା ଶତ୍ରୁ ଆକ୍ରମଣରେ ରାଜ୍ୟ ଛାରଖାର ହୋଇଯାଏ। କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ ଜଳ ବିନା ମାଛ ବା ରାଜା ବିନା ଦେଶର ଅବସ୍ଥା ଯେଉଁ ପ୍ରକାର ସେ ପ୍ରକାର ହେବ ବୋଲି ମାତା ଯଶୋଦା ଆଶା କରିଛନ୍ତି। କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? ବାଳକ କୃଷ୍ଣ ବୋଲେ ପିଲା କୃଷ୍ଣ ତାଙ୍କ ପିତାଙ୍କୁ ଅଳି କରି ଆକାଶର ଚାନ୍ଦ ମାଗନ୍ତି।
ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ସେ ଚତୁଃସମ ଲେପନ କରୁଥିଲେ, ଯେମିତିକି ଅଗୁରୁ, ଚନ୍ଦନ, କସ୍ତୁରୀ ଆଉ କୁକୁମ। ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ଯଶୋଦା କୃଷ୍ଣଙ୍କ ଘନ କେଶରାଜିକୁ ସୁନ୍ଦର ଭାବେ ବାନ୍ଧି ତହିଁରେ ପୁଷ୍ପମଣ୍ଡନ କରିବା ସହ ଲଲାଟରେ ଚନ୍ଦନ ଚିତା ଲଗାଉଥିଲେ। କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? କୃଷ୍ଣଙ୍କ କର୍ଣ୍ଣଯୁଗଳରେ ବା କାନରେ କୁଣ୍ଡଳ ଶୋଭା ପାଏ। କୁଣ୍ଡଳ କ'ଣ? କୁଣ୍ଡଳ। ଠିକ ଅଛି। ନେକ୍ସଟ ଦେଖ, କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? କୃଷ୍ଣ ବନକୁ ଗଲା ପରେ ତାଙ୍କ ବିଚ୍ଛେଦକୁ, କୃଷ୍ଣଙ୍କ ବିଚ୍ଛେଦକୁ ମାତା ଯଶୋଦା ସହି ନ ପାରି ସତେ ଯେମିତି କୃଷ୍ଣ ତାଙ୍କ ପ୍ରାଣକୁ ସଙ୍ଗରେ ନେଇଯିବା ପରି ମାତା ଯଶୋଦା ଅନୁଭବ କରନ୍ତି। କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? କୃଷ୍ଣଙ୍କ ଅନୁପସ୍ଥିତିରେ ପୁତ୍ର ବିରହ ସହି ନ ପାରି ଯଶୋଦା ଗଭୀର ଜଳରେ ଆତ୍ମବିସର୍ଜନ ବା ସୁଇସାଇଡ୍ କରିବେ ବୋଲି କହିଛନ୍ତି। ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି? ଯଶୋଦା ଶ୍ରୀକୃଷ୍ଣଙ୍କୁ ଅମୃତ ତୁଲ୍ୟ ସର, ଲବଣୀ, ରାବିଡ଼ି, ପାଚିଲା କଦଳୀ ଖାଇବାକୁ ଦିଅନ୍ତି। ଠିକ ଅଛି। କୃଷ୍ଣଙ୍କୁ ସୁସ୍ୱାଦ ଖାଦ୍ୟ ରୁଚେ ନାହିଁ ବୋଲି କବିତାରେ ଯେଉଁ ପଙ୍କ୍ତିରୁ ଜଣାପଡ଼ୁଛି ତାହା ଲେଖ। ସର ଲବଣୀ ଅଧାମ ପକ୍ୱରମ୍ଭା ସୁଧା ସମ, ମୁଖେ ଦେଲେ ଥୁତୁ କରି ଫିଙ୍ଗୁ। ତ କିଏ ଥୁତୁ କରି ଫିଙ୍ଗୁଥିଲେ ନା ଶ୍ରୀକୃଷ୍ଣ। କେତୋଟି ଖାଦ୍ୟ ଦେଲେ ମଧ୍ୟ ସେ ଥୁତୁ କରି ଫିଙ୍ଗି ଦେଉଥିଲେ। କୃଷ୍ଣ ରାଗିଗଲେ କ'ଣ କରୁଥିଲେ ନା କୃଷ୍ଣ ରାଗିଗଲେ ପାକ ହାଣ୍ଡି ଭାଙ୍ଗି ଦେଉଥିଲେ, ରୋଷେଇ ହାଣ୍ଡି। କୃଷ୍ଣ ଡରିଗଲେ କ'ଣ କରୁଥିଲେ ନା କୃଷ୍ଣ ଡରିଗଲେ ଧାଇଁ ଯାଇ ମାଆଙ୍କୁ କୁଣ୍ଢାଇ ଧରି ତାଙ୍କ ପିନ୍ଧା ବସନରେ, ମା ଯେଉଁ ଲୁଗା ପିନ୍ଧିଥିବେ ସେଥିରେ ନିଜ ମୁହଁକୁ ଘୋଡ଼ାଇ ଦେଉଥିଲେ। କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? କୃଷ୍ଣ ଛାଇକୁ ଦେଖିକିରି ବେଶୀ ଭୟ କରୁଥିଲେ। କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? ମଥୁରାରେ ହାତୀ ଆଉ ଘୋଡ଼ାମାନଙ୍କର ଯେଉଁ ଗର୍ଜନ ଶୁଣି କୃଷ୍ଣ ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ମାତା ଯଶୋଦା ଆଶଙ୍କା କରୁଛନ୍ତି। କୃଷ୍ଣ ଉଚ୍ଚ ପାହାଡ଼ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? କୃଷ୍ଣ ଯେହେତୁ ଭୟାଳୁ ଅଟନ୍ତି, ତେଣୁ ସେ ଉଚ୍ଚ ପାହାଡ଼ ଚଢ଼ି ପାରନ୍ତି ନାହିଁ ବୋଲି କହିଛନ୍ତି। କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ? କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ ସଙ୍ଗେ ସଙ୍ଗେ ସେ ଘରୁ ବାହାରି ଆସୁଥିଲେ। କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? କୃଷ୍ଣ କ୍ଳାନ୍ତ ହୋଇ ମାଆଙ୍କ କୋଳରେ ଶୋଇଯାଉଥିଲେ। କୃଷ୍ଣ ଶୋଇଥିବା ବେଳେ କାହିଁକି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? କୃଷ୍ଣ ଶୋଇଥିବା ବେଳେ ନିଦରେ ଭୟଙ୍କର ସ୍ୱପ୍ନ ଦେଖି ଚମକି ପଡ଼ୁଥିଲେ। କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ ନା କୃଷ୍ଣ ଭୟରେ ଚମକି ପଡ଼ି ମାତା ଯଶୋଦାଙ୍କ କଣ୍ଠରେ ଦୁଇ ହାତକୁ ଛନ୍ଦି ଲୁଗା ଘୋଡ଼ି ହୋଇ ଶୋଇଯାଉଥିଲେ। ଠିକ୍ ଅଛି। ତ ଏ ପ୍ରକାର ପିଲାମାନେ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସରକୁ ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଯେଉଁ ସରଳାର୍ଥ ଅଛି ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ତ କ୍ଲାସ୍ଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କରିବେ। ଭଲ ଲାଗିଥିଲେ ନିହାତି ଗୋଟେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much.